ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ମୁଁ ଦୀପାବଳି ବାଣ ଭିଡ଼ିଓ ଗୋଟେ ଆପଣଙ୍କ ପାଖକୁ ଆଣିକିନା ଆସିଛି। ମୁଁ ବାଣ ତ ବହୁତ ଦିନ ହେଲାଣି ଆଣିଛି ଭାରି। ସମସ୍ତେ ବାଣ ଭିଡ଼ିଓ ଛାଡ଼ୁଛନ୍ତି, ମୁଁ ଗୋଟେ ବାଣ ଭିଡ଼ିଓ ଛାଡ଼ୁଛି, ଦେଖନ୍ତୁ। हिंदी सब्सक्राइबर जो देखते हैं, वो दिवाली स्टार्स देखिए। पहले हम जाएंगे वो बीड़ी बम से। वो मैं एक फुल, ମାନେ ମୁଁ ଗୋଟେ ପୁରା ପ୍ୟାକେଟ୍ ଆଣିଥିଲି, ଏଇଟା ପୁରା ଫିଟେଇ ଦେଇଛି। ଦେଖନ୍ତୁ, ଏଇଟା ପୁରା ଖୋଲି ଦେଇଛି, ଏଇଟା ପୁରା ଖୋଲି ଦେଇଛି। ଏଗୁଡ଼ାକ ଗୋଟେ ପ୍ୟାକେଟ୍ ପୁରା ଆଣିଥିଲି, କିନ୍ତୁ ଏଇଟା ଖୋଲି ଦେଇଛି। ଏଇଟା ମୋତେ ଏଇ ପ୍ୟାକେଟ୍ଟା ପୁରା 10ଟା ପିସ୍ ଆସେ, 10ଟା ପିସ୍। ଏଇଟା ମୋତେ ପଡ଼ିଥିଲା 160 ଟଙ୍କା। ଆପଣ ଖୋଲା ପ୍ୟାକେଟ୍ କିଣିଲେ ଏଇଟା 20 ଟଙ୍କା ପାଖାପାଖି ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ଯମୁନା। ଗଙ୍ଗା ଯମୁନା ପ୍ୟାକେଟ୍ରେ ପ୍ରିଣ୍ଟ ରେଟ୍ ଅଛି 220 ଟଙ୍କା। ପ୍ୟାକେଟ୍ରେ ପ୍ରିଣ୍ଟ ରେଟ୍ ଅଛି 220। ମୁଁ ଗଙ୍ଗା ଯମୁନା ଏଠି ପାଞ୍ଚଟା ପ୍ୟାକେଟ୍ ଆଣିଛି। ଗୋଟେ ପ୍ୟାକେଟ୍ ମୋତେ ପଡ଼ିଥିଲା 70 ଟଙ୍କା ଲେଖା। ଗଙ୍ଗା ଯମୁନା ଫାଷ୍ଟ କୁମ୍ପି ଭଳିଆ ହେବ, ଯେଉଁଟା ଅନାର ବମ୍ ଆମର, ଫାଷ୍ଟ କୁମ୍ପି ଭଳିଆ ହେବ, ତାପରେ ବ୍ଲାଷ୍ଟ ହେବ। ମୋର ବହୁତ ପସନ୍ଦ ଗଙ୍ଗା ଯମୁନାଟା, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ଆକାଶ ଛତା ସ୍କାଏ ଲଣ୍ଠନ, ଏଠି ଚାରିଟା ଅଛି। ଆକାଶ ଛତା ସ୍କାଏ ଲଣ୍ଠନ ଚାରିଟା, ଚାରିଟା ମୋତେ ପଡ଼ିଥିଲା ଗୋଟାକ 25 ଟଙ୍କା ଲେଖା। ଫାଷ୍ଟ ଆଣିଥିଲି 20 ଟଙ୍କା, ତାପରେ ଦୁଇଟା ଆଣିଥିଲି 25 ଟଙ୍କା ଲେଖା ପଡ଼ିଥିଲା। ଆଉ ଇଏ ତ ହେଉଛି ଆମର ପୁରା ଦେଶୀ ବମ୍। ଏଗୁଡ଼ାକ 8-10 ପ୍ୟାକେଟ୍ ମୁଁ ଆଣିଥିଲି, ଆଗରୁ ଫୁଟେଇ ଦେଇଛି। ଏଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ବାଣ ଗୁଡ଼ାକ, ଏଗୁଡ଼ା ସବୁ ଆମ ଏଇ ଲୋକାଲରେ ବିକ୍ରି ହୁଏ। ଦେଶୀ ବମ୍ ଗୁଡ଼ାକ, ପେପର ବମ୍। ଏଗୁଡ଼ାକ ପ୍ୟାକେଟ୍ ହେଉଛି 50 ଟଙ୍କା, 60 ଟଙ୍କା ଲେଖାରେ ବିକ୍ରି ହୁଏ। ଏବେ ତ ବାଣ ଆଣିଲେ ବହୁତ ରେଟ୍ ପଡ଼ିଯିବ। ଏଗୁଡ଼ାକ ସବୁ ମୁଁ ହୋଲସେଲରେ ଆଣିଥିଲି। ଏଗୁଡ଼ା ଏପଟେ ଦେଖନ୍ତୁ ବି ଅଛି। ମୁଁ 8-10 ପ୍ୟାକେଟ୍ ଆଣିଥିଲି, ସରିଗଲାଣି। ଏଇଟା ଦେଖନ୍ତୁ, ଗୋଟେ ଆମର ଯେଉଁଟା ଚଡ଼ଚଡ଼ି ବାଣ ଯେଉଁଟାକୁ କୁହନ୍ତି, ଏଇଟା ମୁଁ ଆଣିଥିଲି, ଏଇଟା ନେଇଥିଲା। ଏଇଟା ଦେଖନ୍ତୁ, ପ୍ରିଣ୍ଟ ରେଟ୍ ଅଛି, ଏଇଟା ପ୍ରିଣ୍ଟ ରେଟ୍ 250 ଟଙ୍କା ଅଛି, କିନ୍ତୁ ମୁଁ 35 ଟଙ୍କା ନା 40 ଟଙ୍କା ଦେଇକି ଆଣିଛି, ମୋର ଠିକ୍ସେ ମନେ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଲୋକାଲରେ ତିଆରି ହୁଏ, ହାତୀ ଫାତି ଘୋଡ଼େଇବା ପାଇଁ। ଏଇଟା ହେଉଛି ଦେଶୀ ବମ୍। ଏଇଟା ବହୁତ ଆବାଜ, କିନ୍ତୁ ଏଇଟା ଟିକେ ବିପଦ କ'ଣ, ଗୋଡ଼ି ବହୁତ ବାହାରେ। ସୁନୁ ଫଟୁଆ ଯେଉଁଟା ଦୋକାନରେ ବିକ୍ରି ହୁଏ, ସେଇଟା ବାଗ ଏତେ ଫାଟେନି। ଏଇଟା ଆମର ଜଣେ ଘର ପାଖରୁ, ଏଇଟା 4-5 କିଲୋମିଟର ଭିତରେ ଜଣେ ବାଣ ଭିଡ଼ନ୍ତି, ତାର ବାଣ ବହୁତ ଭଲ ସାଉଣ୍ଡ। ଆଉ ଏଇଟାକୁ ସୁନ ଫଟୁଆ କୁହାଯାଏ, ଦେଶୀ ସୁନ ଫଟୁକା। ଏଇଟା ମୁଁ ଆଣିଥିଲି, ଆଉ ପାଞ୍ଚ ଛଅଟା ଫୁଟେଇ ଦେଇଛି, ଏହା ଯାହା ଅଛି। ଆଉ ଆମେ ଏଇନା ଯିବା ଗୋଟେ 12 ସଟ୍। ଏଇଟା ଦେଖନ୍ତୁ, ଗୋଟେ 12 ସଟ୍। ଏଇଟା ମୁଁ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ 12 ସଟ୍। ଏଇଟା 12 ଥର ଯାଇକି ଉପରକୁ ଫାଟିବ। ତାର ଏଇଠି ଆର ଏଇଟା ପୁରା 12 ସଟ୍ର ଏଇଟା ଦେଇଦେଇଛି 12ଟା। ଏଇଠି ତା ବତି, 12 ଥର ଯାଇକିନା ଉପରକୁ ଫାଟିବ। ଏଇଟା ସାଧାରଣତଃ ଏବେ କିଣିଲେ ପାଖାପାଖି 300 ଟଙ୍କାରୁ କମ୍ ପଡ଼ିବନି। ଏଇଟା ମୁଁ 180 ଟଙ୍କା ପାଖାପାଖିରେ କିଣିଛି। ଏଇଟା ପ୍ରିଣ୍ଟ ରେଟ୍ ଅଛି, କହିଦେଉଛି ଆପଣଙ୍କୁ କେତେ ପଇସା ଅଛି। ରେଟ୍ ଏଇଟା ଅଛି ଆମର 480 ଟଙ୍କା, କିନ୍ତୁ ମୋତେ 180 ଟଙ୍କାରୁ 200 ଟଙ୍କା ଭିତରେ ପଡ଼ିଥିଲା। ମୁଁ ଠିକ୍ସେ ମନେ ପଡ଼ୁନି, କିନ୍ତୁ 200 ଟଙ୍କାଠୁ ଅଧିକା ନୁହେଁ। ତାପରେ ଏଗୁଡ଼ାକ ଆମର ଅଛି କଲର ଝିରଝିରି ବାଣ। ଏଇଟା କଲର ଝିରଝିରି ବାଣ ଦୁଇଟା। ଆଉ ଏଇଟା ଗୋଟେ ଅଛି ପ୍ଲେନ୍ ଝିରଝିରି ବାଣ, ଛୋଟ ପ୍ୟାକେଟଟା ଏଇଟା ଅଛି। ଏଇଟା ଛୋଟ ପ୍ୟାକେଟଟା ଅଛି। ଆଉ ଏଇ ଯେଉଁ ବାଣ ଗୁଡ଼ାକ ଦେଖୁଛନ୍ତି, ଆର କିଛି ରେଟ୍ ନାହିଁ। ଏଇଟା ମାନେ ଏଇଟା ଆମର ଲୋକାଲ ତିଆରି, ବହୁତ ଜବରଦସ୍ତ ସାଉଣ୍ଡ। ସାଉଣ୍ଡ ମାନେ ବହୁତ ପେପର ବମ୍, ଯାହାକୁ ପେପର ବମ୍, ବ୍ୟାଟେରୀ ବମ୍ କେହି କେହି କୁହନ୍ତି। ହଁ, ଏଇଟାର ସାଙ୍ଗମାନେ, ଆର ପ୍ରାଇସ୍ ହେଉଛି ଗୋଟାକ 5 ଟଙ୍କା ଲେଖା, କିନ୍ତୁ ବହୁତ ବଢ଼ିଆ ସାଉଣ୍ଡ। ତାପରେ ମୁଁ ଦେଖୁଛି, ଏଇଟା ହେଉଛି ଗୋଟେ three sound rocket. Three sound rocket ଆର ଏଇଟା ଦେଖନ୍ତୁ, ବଡ଼ ବଡ଼ ବିଗ୍ ସାଇଜ୍ ରକେଟ୍, ବଡ଼ ବଡ଼ ରକେଟ୍ ଅଛି। ଆର ପ୍ରାଇସ୍ ଯଦି ଆମେ କହିବା, ପ୍ରାଇସ୍ ଅଛି 300 ଟଙ୍କା, କିନ୍ତୁ ମୋତେ ଖୁବ୍ କମ୍ ପଇସା ପଡ଼ିଛି, 160 ନା 170 ଟଙ୍କା। ଲଗେଇଲେ ଜଣାପଡ଼ିବ ପ୍ରକୃତରେ ଫାଟୁଛି ନା ନାହିଁ, ଲଗେଇଲେ ଦେଖିଲେ ଜଣାଯାଏ। ତାପରେ ଏଇଠି ଦେଖନ୍ତୁ, ଏଇଟା ଆସିଲା ଆମର ବଡ଼ କୁମ୍ପି। ଏଇଟା ଦେଖନ୍ତୁ, ବଡ଼ ସାଇଜ୍ କୁମ୍ପି ବାଣ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଫୁଟେଇ ଦେଇଥିଲି ଦୁଇଟା କୁମ୍ପି ବାଣ ଏଇଗୁଡ଼ାକ।
ବଡ଼ ସାଇଜ୍ କୁମ୍ପି ବାଣ ଏଇଟା। ଆଉ ବହୁତ ଭଲ ହାଇଟ୍ ବି ଉଠୁଛି, ଅଧିକା ସମୟ ପାଇଁ ବି ଜଳୁଛି। ଆଉ ଏଇଟା ମୁଁ ଗୋଟେ ଫୁଟେଇ ଦେଇଥିଲି, ଆଉ ନଅଟା ଅଛି। ଏଇଟା ମୋତେ ପ୍ୟାକେଟ୍ ପଡ଼ିଥିଲା ଆଜ୍ଞା 300 ଟଙ୍କା। ପ୍ରାଇସ୍ ଏଟାର 700 ଟଙ୍କା ଅଛି, କିନ୍ତୁ ମୋତେ 300 ଟଙ୍କା ପଡ଼ିଛି ଏଇ କୁମ୍ପି ବାଣଟା। ତାପରେ ଦେଖନ୍ତୁ, ଏଇଟା ଆମର ପ୍ୟାକେଟ୍ ଭିତରେ ଅଛି। ଏଇଟା ଆମର ଚକ୍ରି ବାଣଟା। ଏଇଟା ଚକ୍ରି ବାଣଟା। ଏଇଟା ମୋତେ ପଡ଼ିଥିଲା, ପ୍ୟାକେଟଟା ହେଉଛି 180 ଟଙ୍କା। ଏଇଭଳିଆ ଦେଖନ୍ତୁ ଚକ୍ରି, ବଡ଼ ବଡ଼ ସାଇଜ୍ ଚକ୍ରି ଆଉ ଭଲ ଘୁରୁଥିଲା। ଆଉ ସବୁଠୁ ଏକ୍ସେଲେଣ୍ଟ, ମୁଁ ଟେଷ୍ଟ କରିକି ବି ଦେଖିଛି, ଏ ଚକ୍ରି ବାଣର ଟାଇମିଂ ବହୁତ ସମୟ ଆଉ ଏତେ ଅଧିକା ସମୟ ଟାଇମିଂ। ମୁଁ ଅଲଗା ଚକ୍ରି ବି ବୁଲେଇଛି, ବନିତା କମ୍ପାନୀର ଚକ୍ରିଟା ଭଲ ବୁଲେ। ଏଇଟା ଜେନିସ୍ କମ୍ପାନୀର। ଆମର ଏହାର ପ୍ରାଇସ୍ ତ ଏଇଠି ଅଛି, ଦେଖନ୍ତୁ, ପ୍ରାଇସ୍ ଅଛି 550 ଟଙ୍କା। ସଭା ଲାଷ୍ଟରେ ସାଙ୍ଗମାନେ, ଆପଣଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ୍। ଏଇଟା ହେଉଛି 30 ସଟ୍, 30 ସଟ୍। ଆର ଖାଲି ମୁଁ ପ୍ରାଇସ୍ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ଆପଣମାନେ ମୋତେ ଗେସ୍ କରିକି କହିବା ରେଟ୍ କେତେ। ମୁଁ କହିବିନି, କମେଣ୍ଟ ବକ୍ସରେ ଜଣାଇବେ। ଆ ପ୍ରାଇସ୍ଟା ଏଇଠି ଟିକେ ଦେଖନ୍ତୁ, 1800 ଟଙ୍କା ଲେଖା ହେଇଛି। 1800 ଟଙ୍କା ଲେଖା ହେଇଛି ଏଠି ରେଟ୍, ଦେଖନ୍ତୁ। ଆଉ କେତେ ଟଙ୍କା ହେଇଥିବ ମୋତେ ଆପଣ କମେଣ୍ଟରେ ଜଣାଇବେ। 1800 ଟଙ୍କା ତାର ପ୍ରାଇସ୍ ଲେଖା ହେଇଛି। ଆଉ ଭିତରଟା ମୁଁ ଟିକେ ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି 30ଟା ପାଇପ୍ ଅଛି। ଏମିତି ଏମିତି ଏଇ ଲାଇନ୍ରେ 15ଟା, ଏପଟେ 15ଟା, 15 15, 30ଟା ଲାଇନ୍। ଉପରକୁ ଯାଇକି ଫୁଟିଲେ, ଫୁଟେଇଲେ ଜଣାପଡ଼ିବ କ'ଣ କେମିତି ଫୁଟିଲା। ଆଉ ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ଦୀପାବଳିରେ ସମସ୍ତେ ସତର୍କ ସହିତ ବାଣ ଫୁଟେଇବେ। ରହିଲି, ଜୟ ଜଗନ୍ନାଥ।